ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାସ୍ତୁ ଅନୁସାରେ ଗୃହର କେଉଁ ଦିଗରେ ପୂଜା ଘର ବା ଠାକୁର ଘର ହେବା ନିତ୍ୟାନ୍ତ ଆବଶ୍ୟକ। ବାସଗୃହର ପୂର୍ବ ପଶ୍ଚିମ ଦିଗରେ ଠାକୁର ଘର ହେବା ବିଧେୟ। ଗୃହର ପୂର୍ବ ଦିଗରେ ଠାକୁର ଘର ହେବା ଦ୍ୱାରା ଦେବତାଙ୍କଠାରୁ ପ୍ରକ୍ଷେପିତ ତରଙ୍ଗ ସେହି ଦିଗରେ ସଂଗୃହୀତ ଥିବା ରିକ୍ତ ସ୍ଥାନରେ ବିଦ୍ୟମାନ କ୍ରିୟାଶକ୍ତି ଖୁବ୍ ଜୋରରେ ଗତିଶୀଳ ହୋଇଥାଏ। ଦେବତାଙ୍କ ଅପ୍ରକଟ ତରଙ୍ଗ ରୂପାନ୍ୱିତ ହୋଇ ପ୍ରକଟ ସଗୁଣ ତରଙ୍ଗରେ ପରିଣତ ହୋଇଥାଏ। ଅପରୂପକ ପଶ୍ଚିମ ଦିଗରେ ଠାକୁର ଘର କଲେ କ୍ରିୟାଶକ୍ତିର ମଧ୍ୟ ଗତିଶୀଳ ହୋଇଥାଏ। ଦେବତାମାନଙ୍କଠାରୁ ପ୍ରକ୍ଷେପିତ ସ୍ୱାସ୍ତିକ ତରଙ୍ଗ ଦୀର୍ଘକାଳ ପର୍ଯ୍ୟନ୍ତ ରହିଥାଏ। ମାତ୍ର ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଠାକୁର ଘର କଲେ ରଜ ତମ ଗୁଣ ଜାଗ୍ରତ ହୁଏ। ଦେବତାଙ୍କଠାରୁ ପ୍ରକ୍ଷେପିତ ସ୍ୱାସ୍ତିକତାରେ ବାଧା ପାଇଥାଏ। ଫଳରେ ଭକ୍ତର ଅଭୀଷ୍ଟ ପୂରଣ ହୋଇପାରେ ନାହିଁ। ବାସ୍ତୁ ଦୃଷ୍ଟିକୋଣରେ ଠାକୁର ଘର ବାସଗୃହର ପୂର୍ବ ପଶ୍ଚିମ ଦିଗରେ ହେବା ବିଧେୟ। ଏହାଦ୍ୱାରା ପୂଜକ ତଥା ଗୃହର ସର୍ବବିଧି ମଙ୍ଗଳ ହେବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏପରିକି ପରିବାରରେ ମଧ୍ୟ ଶାନ୍ତି ବଜାୟ ରହେ। ଭଗବାନ ଆବିର୍ଭାବ ହୋଇ ଭକ୍ତର ଅଭୀଷ୍ଟ ପୂରଣ କରନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଅପରପକ୍ଷରେ ଏହାଦ୍ୱାରା ପରିବାରର ଧନଧାନ୍ୟ ଗୋପଲକ୍ଷ୍ମୀ ମଧ୍ୟ ବୃଦ୍ଧି ଘଟିଥାଏ। ସର୍ବୋପରି ଉକ୍ତ ଗୃହ ମଧ୍ୟକୁ ଦୁଷ୍ଟ ଗ୍ରହ ପ୍ରବେଶ କରିପାରନ୍ତି ନାହିଁ। ତ ଜାଣିଲେ ଗୃହର କେଉଁ ଦିଗରେ ପୂଜା ଘର ବା ଠାକୁର ଘର ହେବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।